ହଁ ଆଜ୍ଞା, ଛଟ୍ ପୂଜା ପାଇଁ ରେଳ ଷ୍ଟେସନରେ ନାହିଁ ନଥିବା ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ବିହାର ଏବଂ ଉତ୍ତରପ୍ରଦେଶ ମୁହାଁ ହଜାର ହଜାର ଯାତ୍ରୀ ଯେଉଁମାନେ ସୁରତ ଏବଂ ଗୁଜରାଟର ଆଖପାଖ ଗୁଜରାଟରେ ବସବାସ କରୁଛନ୍ତି, ସେମାନେ ଗୋଟିଏ ଷ୍ଟେସନରେ ବ୍ୟାପକ ମାତ୍ରାରେ ଭିଡ଼ କରିଛନ୍ତି। ଲାଇନ୍ରେ ଥିବା ଲୋକଙ୍କୁ ସ୍ଥାନୀୟ କିଛି ସଂଗଠନ ପକ୍ଷରୁ ଖାଦ୍ୟ ଓ ପାଣି ପ୍ୟାକେଟ୍ ମଧ୍ୟ ଯୋଗାଇ ଦିଆଯାଉଛି। ପୋଲିସ ମଧ୍ୟ ମୁତୟନ ରହିଛନ୍ତି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ। ନିର୍ଦ୍ଧାରିତ ସମୟର ପ୍ରାୟ 10 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ଆସି ତୁରନ୍ତ ଷ୍ଟେସନରେ ପହଞ୍ଚିଯିବାରୁ ଏଭଳି ଭାବରେ ଭିଡ଼ ଦେଖିବାକୁ ମିଳିଥିଲା। ଜମୁଥିବା ଭିଡ଼କୁ ନଜର ରଖି ପୋଲିସ ମଧ୍ୟ ତୁରନ୍ତ ପଦକ୍ଷେପ ନେବା ଆରମ୍ଭ କରିଥିଲା। ଲୋକଙ୍କୁ ବୁଝାସୁଝା କରାଯାଇଥିଲା, ସଚେତନ କରାଯାଇଥିଲା। ସ୍ଥିତି କିଭଳି ଭାବରେ ବିଗିଡ଼ି ଯାଇପାରେ ସେଥିପାଇଁ ମଧ୍ୟ ସଚେତନ କରାଯାଉଛି ଏବଂ ଲୋକଙ୍କୁ ଧାଡ଼ିରେ ଆସିବା ସହିତ କେଉଁଭଳି ଭାବରେ ସୁରକ୍ଷିତ ଭାବରେ ଷ୍ଟେସନ ଭିତରକୁ ପ୍ରବେଶ ଲୋକମାନେ କରିପାରିବେ ସେଥିପାଇଁ ମଧ୍ୟ ପୋଲିସ ଲୋକମାନଙ୍କୁ ସଚେତନ କରୁଛି ଏବଂ ଲୋକଙ୍କୁ ପର୍ଯ୍ୟାୟକ୍ରମେ ଆସିବା ପାଇଁ ମଧ୍ୟ ବୁଝାଯାଉଛି। ତେବେ ପୋଲିସ ସାହାଯ୍ୟ ବର୍ତ୍ତମାନ ଲୋକମାନଙ୍କୁ କରୁଛି ଏବଂ ରେଲୱେ ପୋଲିସକୁ ମଧ୍ୟ ସାହାଯ୍ୟ ସହଯୋଗ କରାଯାଉଛି। ରେଲୱେ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଥିବା ଲୋକମାନଙ୍କୁ ଖାଦ୍ୟ ଏବଂ ପାନୀୟ ମଧ୍ୟ ବଣ୍ଟାଯାଉଛି। ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଅପେକ୍ଷା କରିବା ପାଇଁ କୁହାଯାଇଛି। ଯାହା ସୂଚନା ରହୁଛି ଯେ ଆଗକୁ ଛଟ୍ ପୂଜା ରହିଛି। ଛଟ୍ ପୂଜା ପାଇଁ ଲୋକମାନେ ଏକାବେଳକେ ଯେତେବେଳେ ଉତ୍ତରପ୍ରଦେଶ ଏବଂ ବିହାରକୁ ଯାତ୍ରା କରିବା ପାଇଁ ବାହାରିଲେ, ସେତେବେଳେ ଏଭଳି କିଛି ପରିସ୍ଥିତି ଦେଖିବାକୁ ମିଳିଛି।
दिवाली समाप्त हो गई है और उत्तर भारत के लोग छठ पूजा के लिए उत्तर प्रदेश, बिहार और झारखंड जाना चाहते हैं, लेकिन 4 महीने से अधिक लंबे समय से टिकट बुक करवाने के बाद भी टिकट नहीं मिल रही, जिसके चलते अब लोग पहुंचे सूरत उधना रेलवे स्टेशन पे और बड़ी मात्रा में ट्रेन में बैठने की राह देख रहे हैं। करीबन लोग 12 बजे से इस तरह से लाइन में लगे हुए हैं। ऐसे नज़ारा दिवाली से पहले देखने को मिला था और अब बड़ी मात्रा में पहुंचे, बीवी बच्चे हो, छोटे छोटे बच्चों को लेकर पहुंचे हैं। हालांकि 4 महीने से पहले टिकट बुक करवाने के चलते टिकट नहीं मिली है और ट्रेन में बैठने के लिए पिछली रात 12 बजे से लोग लाइन में खड़े हैं। खास करके देखा जाए तो उत्तर भारत की ट्रेनों के लिए लंबे समय से मांग की गई है, मगर ट्रेनें कम है और लोगों की संख्या ज़्यादा है, जिसके चलते प्रशासन और पुलिस को तैनात किया गया है कोई अनिच्छनीय घटना न बने इसके लिए। Mukesh Patel, News 18 Network, Surat.
ସୁରତର ଏକ ଷ୍ଟେସନରେ ଛଟ୍ ପୂଜା ପାଇଁ କିଭଳି ଭାବରେ ପ୍ରବଳ ମାତ୍ରାରେ ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। ଆଗକୁ ଛଟ୍ ପୂଜା ଆସୁଥିବାରୁ ବିହାର ଏବଂ ଉତ୍ତରପ୍ରଦେଶରେ ବସବାସ କରୁଥିବା ବାସିନ୍ଦାମାନେ ଏକାଥରକେ ନିଜର ପୈତୃକ ଗ୍ରାମକୁ ଯିବା ପାଇଁ ଯେତେବେଳେ ବାହାରିଛନ୍ତି, ସେତେବେଳେ ସୁରତର ଷ୍ଟେସନ ଗୁଡ଼ିକରେ ବର୍ତ୍ତମାନ ବା ଗୁଜରାଟର ବିଭିନ୍ନ ଷ୍ଟେସନ ଗୁଡ଼ିକରେ ଏଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଲୋକଙ୍କୁ ଖାଦ୍ୟ ଏବଂ ପାନୀୟ ମଧ୍ୟ ଯୋଗାଇବାର ବ୍ୟବସ୍ଥା କରାଯାଉଛି। ସୁରତର ଉଗା ରେଳ ଷ୍ଟେସନ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ ଯେ ଆଜି ସକାଳୁ ସକାଳୁ ଅଚାନକ ଏଭଳି ଭାବରେ ଭିଡ଼କୁ ଦେଖିବା ପରେ ପ୍ରଶାସନ, ସ୍ଥାନୀୟ ପୋଲିସ ମିଳିତ ଭାବରେ ଭିଡ଼ ନିୟନ୍ତ୍ରଣ କରିବା ସହିତ ଲୋକଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ବୁଝାଯାଉଥିବା ଚିତ୍ର ସାମ୍ନାକୁ ଆସିଛି।